ନମସ୍କାର, ଜିନ୍ଦାବାଦ ଦର୍ଶକ ବନ୍ଧୁ। ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ ଜିଲ୍ଲାସ୍ତର ଲୋକ ସଂଗଠନକୁ ମୁଁ କନ୍ୟାକାନ୍ତ ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କଳସା ଖମଣ ଗ୍ରାମ ପଞ୍ଚାୟତର ମଢିକୁମ୍ପା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଆମେ ପହଞ୍ଚିଛୁ। ଏ ବିଦ୍ୟାଳୟ ପରିସର ଭିତରେ ଗାଁର ମାଆମାନଙ୍କୁ ନେଇକି ସଂଗଠନ ତରଫରୁ ଏକ ବୈଠକ କରାଗଲା। SMC committee ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଧରାଗଲା ସ୍କୁଲର ଅନେକ ସମସ୍ୟା ରହିଛି। ସ୍କୁଲରେ ବାଉଣ୍ଡରୀ ନାହିଁ, ସ୍କୁଲରେ ଶ୍ରେଣୀଗୃହ ନାହିଁ, ସ୍କୁଲରେ ଶିକ୍ଷକ ବସିବା ପାଇଁ ଯେଉଁ ଅଫିସ କାର୍ଯ୍ୟାଳୟ ଗୃହ ନାହିଁ, ସ୍କୁଲରେ ରୋଷେଇ ଘରର ସୁବିଧା କିଛି ନାହିଁ, ସ୍କୁଲରେ ଅନେକ ସମସ୍ୟା ରହିଛି, ପିଲାମାନଙ୍କର ଖେଳ ପଡ଼ିଆ ମଧ୍ୟ ନାହିଁ। ଏ ସମସ୍ତ ବିଷୟକୁ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ରଖିଲୁ ଏବଂ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଆଉ ସ୍ଥାନୀୟ ସରପଞ୍ଚକୁ ଆମେ ସଂଗଠନ ତରଫରୁ ନିବେଦନ କରିବା, ଏ ସମସ୍ୟା ପ୍ରତି ଦୃଢ଼ ଦୃଷ୍ଟି ଦେଇ ସମସ୍ୟାକୁ ତ୍ୱରାନ୍ୱିତ କଲେ ନିଶ୍ଚିତ ଭାବରେ ପିଲାମାନେ ଶିକ୍ଷା ଅଧିକାର ପାଇବାରୁ ସୁବିଧା ପାଇବେ। ସରକାର ନାରା ଦେଉଛନ୍ତି ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ, ତେବେ ଏଇ ସ୍କୁଲର ଯଦି ବିପର୍ଯ୍ୟସ୍ତ କଥା ଆମେ ଚିନ୍ତା କରିବା ତାହେଲେ ସରକାରଙ୍କର ନାରା ଟୋଟାଲି ବିଫଳ। ତେଣୁ ରାଜ୍ୟ ସରକାରଙ୍କୁ ଆମେ ପୁନଃ ନିବେଦନ କରିବୁ ସଂଗଠନ ତରଫରୁ ନିଶ୍ଚିତ ଭାବରେ ଦୃଢ଼ ଦୃଷ୍ଟି ଦେଇ ସ୍କୁଲର ସମସ୍ୟାକୁ ସମାଧାନ କରିବେ। ରହିଲି, ଜିନ୍ଦାବାଦ, ନମସ୍କାର।